ଆଣ୍ଟି, ତମ ଝୁଲାକୁ ଦେଖି, ଝୁଲାକୁ ଦେଖି, ଝୁଲାକୁ ଦେଖି
ବାବୁଲା କାନ୍ଦୁଛି, ମୋର ବାବୁଲା କାନ୍ଦୁଛି।
ସୋ ଲିଟରାଲି କାଲି ଆକ୍ଚୁଆଲି ରାମବାବୁଙ୍କର କଣ ବର୍ଷିକାରେ ହବ କଣ?
ବର୍ଷିକିଆ। ଚିକେନ।
ଗୋଟା ଗୋଇଠାଟା ଦେବେ। ହାଣ୍ଡିଏ ଖାଇକି ହାଣ୍ଡିଏ ଛେରିବ ସକାଳଠୁ। ସୋ ହେ ଗାଇସ୍, ଜୟ ଜଗନ୍ନାଥ, ନମସ୍ତେ, କେମିତି ସମସ୍ତେ? ଆଉ ଗୋଟେ ବ୍ୟୁଟିଫୁଲ୍ ଆପଣଙ୍କ ସ୍ୱାଗତ। ତ ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଉଛି, ବର୍ତ୍ତମାନ ଟାଇମ୍ ହେଲାଣି 9ଟା। ଆଉ ଆମ କାହ୍ନା ବାବୁଙ୍କ ପାଖରୁ ଷ୍ଟାର୍ଟ ହେଉଛି। ଏମାନେ ରାମ୍ପୁଡ଼ିଲେଣି, ୟାଙ୍କୁ ଇଞ୍ଜେକ୍ସନ୍ ଦେବି ଦେବି ହେଇକି ଦେଇପାରୁନି। ମୁଁ ଦିଆହବ, ଏମାନେ ରାମ୍ପୁଡ଼ି ଦେଉଛନ୍ତି କଷିକି। ତାଙ୍କଠୁ ଦୂରେଇ ଯିବା ଫାଷ୍ଟ। ତ କାଲି ଆମ ରାମବାବୁଙ୍କର ଆକ୍ଚୁଆଲି ବର୍ଷିକିଆ, ତ ସେଥିପାଇଁ ସାମାନ କିଣିବାକୁ ଯିବାକୁ ପଡ଼ିବ। ତ ଏବେ ସଇଙ୍କି କଲ୍ କରିଥିଲି, ସେ ଏବେ ଆସୁଛନ୍ତି, ଯିବା ସାଙ୍ଗ ହେଇକି ଆଉ। ସୋ ଲିଟରାଲି ସଇଙ୍କି ଡାକିଥିଲି ଆସିବାକୁ, ବଟ୍ ସଇକି ଆସିଲେନି। ଆମେ ଏବେ ଜଗାର ମୋର ଯାଉଛୁ। ତ କାଲି ରାମବାବୁଙ୍କର, ରାମବାବୁକୁ ତ ଆପଣମାନେ ଜାଣିଥିବେ, ତାଙ୍କର ବର୍ଷିକିଆ। ତ ସମସ୍ତେ ପୁରା କାଲି ଆମ ହୋଲ୍ ଫ୍ୟାମିଲି ଆଉ ଆଉଟ୍ ଅଫ୍ ଫ୍ୟାମିଲି, ମାନେ ଯେତେ ଅଛନ୍ତି ଆମର ରିଲେଟିଭ୍, ସମସ୍ତେ କାଲି ଆସିବେ। ତ ଗୋଟେ ବୋବାଲିଆ ବ୍ଲଗ୍ଟା ହେବ। ତ ସମସ୍ତେ ପୁରା ଫୁଲ୍ ଏକ୍ସାଇଟେଡ଼୍ ହେଇକି ଅଛୁ। ଆଉ ବହୁତ ଦିନ ପରେ ମାନେ ସମସ୍ତେ ପୁଣି ମାନେ ଏକାଠି ତ ହେଉଛନ୍ତି ମାସକେ 2 ମାସରେ ଥରେ, କିନ୍ତୁ ସମସ୍ତେ ଏକାଠି ହେବେ। ଆମ ମାମୁଁ ଆଉ ମାମୁଁ ଘର ଲୋକ, ତାପରେ ତାଙ୍କର ରିଲେଟିଭ୍ ରାମବାବୁଙ୍କର, ସମସ୍ତେ ହୋଲ୍ ଫ୍ୟାମିଲି କାଲି ଏକଜୁଟ ହବୁ। ବହୁତ ବଢ଼ିଆ ହେବ। ଆଉ ବ୍ଲଗ୍ଟା ବି ପୁରା ଦମଦାର ବ୍ଲଗ୍ଟା ହେବ କାଲି। ଆଉ ଏବେ ସେଇ ରାମବାବୁଙ୍କର କାମରେ ହିଁ ଆମେ ଯାଉଛୁ। ମାନେ ଆକ୍ଚୁଆଲି ଘର ଫର ସବୁ ଟିକେ କଲର୍ ହେବ, ତ ବର୍ଷିକିଆ ହେବ ନା, ଟିକେ ଘର ଫର କଲର୍ ହେବ, ଇଏ ହେବ, ସେଥିପାଇଁ ଯାଉଛୁ ଆଣିବାକୁ। ସୋ ଲିଟରାଲି ଦୁଇଟା ଯାକ ଇଏ ରଙ୍ଗ ଆମର ନେଲି ମାରିବା ପାଇଁ, ପ୍ରାଇମରଟା ଏଇଟା। ଏତେ ଜାମ୍ ହେଲା ସେଠି, ଅଧଘଣ୍ଟା ଆମେ ଛିଡ଼ା ହେଇଛୁ, ଏତେବେଳକୁ ଫିଟୁଛି ଜାମ୍। କୋଉ ଗାଡ଼ିଟା? ମୋର ନୁହଁ ସେଟା, ସେ ଆଉ କାହାର।
ଯାଇପାରୁନୁ ବା, ଜାମ।
ସୋ ଲିଟରାଲି ଏବେ ଘରକୁ ବାହାରିକି ପଳେଇବା, କାହିଁକିନା ଏବେ ପ୍ରାଇମର କିଣା ସରିଲା। ଗୋଟେ ଜିନିଷ ଦେଖାଉଛି, ଏଠୁ ଆଗରେ କିଛି ବାଟରେ ଗୋଟେ ଗେଟ୍ ଅଛି, ସେଠୁ ଏମିତି ରସ ହେଉଛି, ମାନେ ଗାଡ଼ି କୋଉ ଭଳିଆ ଜାମ୍ ଦେଖାଉଛି। ପୁରା ଭୟଙ୍କର ଜାମ୍ ହେଇକି ରହୁଛି ସବୁବେଳେ ପୁରା। ଆଜି ଆଉ ବ୍ଲଗ କରେଇ ଦେବେନି ଏମାନେ। ମାନେ ଆସିଲାଠୁ ମୁଁ ବହୁତ ଗୁଡ଼େ ଆସିଲାଣି, ବ୍ଲଗ କରି କରି ହଉଛି, ପୁଣି କରିପାରୁନି। ଏ ସାଉଣ୍ଡଟା ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ, ଆଉ ଏ ସାଉଣ୍ଡ ଆସିବ ମାନେ କପିରାଇଟ୍ କ୍ଲେମ୍ଟା ଆସିବାଟା ପକ୍କା। ଆଉ ସେ କିଛି କରି ହଉନି। ଆଉ ମୁଁ ଏବେ ଆସିଛି ଆକ୍ଚୁଆଲି ସୁକାନ୍ତ ଜେଜେଙ୍କ ଦୋକାନକୁ ନବାକୁ ଡାଲି ଆଉ କଣ ବନେଇବି। ଆଉ ଗୋଟେ ଏବେ ସାଉଣ୍ଡ ତମକୁ ବ୍ଲଗ କରେଇ ଦବନି। ଏ ସାଉଣ୍ଡ ବନ୍ଦ ହେଲା ପରେ ଆମେ ବ୍ଲଗଟା କଣ୍ଟିନ୍ୟୁ କରିବା। ଦିଅ। ନାଇଁ ମ, ତମକୁ ଆମେ ଆଣୁନୁ, ତମେ ଲୁଚନି, ତମକୁ ଆମେ ଆଣୁନୁ। ଦିଅ, ଇଏ ଦିଅ। ଡାଲି କଞ୍ଚା ଲଙ୍କା 5 ଟଙ୍କାର ଦିଅ, କଞ୍ଚା ଲଙ୍କା 5 ଟଙ୍କାର ଦିଅ। ତ ସାଧା ଡାଲିଟେ ଆଉ ଆଳୁ ଭର୍ତ୍ତା ଆଉ ବଡ଼ି ଯଦି ହବ ସୋୟାବିନ୍ ବଡ଼ି ନେଇଯିବା, ତାକୁ ଇଏ କରିବା, କାହିଁକିନା ମଙ୍ଗଳବାର, ନହେଲେ ଅଣ୍ଡା ନେଇଯାଇଥାନ୍ତି। ଆକ୍ଚୁଆଲି ସେଠୁ ଡାଲି ଆଉ ସବୁ ମସଲା ମସଲି ନେଲା ପରେ ମୋର ମନ ଥିଲା ଆଳୁ ନେବାକୁ। ଆଉ ଏବେ ଆଇଛୁ ଆମେ ନବଜେଜୀଙ୍କ ଦୋକାନକୁ। ତାଙ୍କ ପୁତ୍ର ବର୍ତ୍ତମାନ ଗୋଡ଼ଉଛନ୍ତି ମୁହଁ, କ'ଣ କରାଯିବ? ଏରିଆ ଡନ୍ ବର୍ତ୍ତମାନ ପଢ଼ୁଛନ୍ତି ନ୍ୟୁଜ୍ ପେପର। କ'ଣ ଆଜିର ମୁଖ୍ୟ ସମାଚାର କୁହ ଟିକେ। ବ୍ଲଗ ଯାଉଛି, ବନ୍ଦ ହବନି, ଆଳୁ ବାଛିକି ଦବୁ, ତାପରେ ବନ୍ଦ ହବ। ଏଠି କ'ଣ ରୋଲ ଚଲେଇଛୁ? ତୁ ଦୋକାନରେ ବସିବୁ, ତୁ ବାଛି ଦବୁ ନା ଆମେ ବାଛି ଦବୁ? ନାଇଁ ରେ, ନବ ନବି ନା ହଗିଦେଲା ପୁଚକିନା। ତୁ ଦିଏ ଆସିକି କହିଲି ତତେ, କହିଦେଲି। ହଁ, ଦବୁଟି? ହଉ, ବନ୍ଦ ହେଲା। ଏ ବନ୍ଦ ହେଇଚାଲାଇ। ଶୀତ ଦିନ ଆଇଲା, ଆଳୁ ଗଜା ହବ, ତାକୁ ଗଡ଼େଇକି ରଖ। ପଇସା ଦେବିନି ତାହେଲେ ପଳଉଛି। ଛାଡ଼େ, କାଢ଼େନି ତ, ରୋଲ ଦେଖାଉଛୁ, ଛାଡ଼। ତ ଲିଟରାଲି ଏତେ ସମୟ ପରେ ଆକ୍ଚୁଆଲି ବନ୍ଦ ହେଇଛି ଟିକେ ସେ ସାଉଣ୍ଡଟା।
ବ୍ୟାକଗ୍ରାଉଣ୍ଡରେ ଯେଉଁ ସାଉଣ୍ଡଟା ବାଜୁଛି, ପ୍ରୋବ୍ଲେମ୍ ହେଉଛି କ'ଣ ନା କପିରାଇଟ୍ କ୍ଲେମ୍ ଆସୁଛି ଏଠି। ଟିକେ ବି କେଉଁ ମ୍ୟୁଜିକ୍ ବାଜିଲେ ଫଟାଫଟ କପିରାଇଟ୍ କ୍ଲେମ୍ ଆସୁଛି ଏଠି। ତ ଏବେ ଆଳୁ ନେଇକି ଆସିଲି ଆଉ ସାଧା ଡାଲିଟେ, ଆଳୁଟେ ଭର୍ତ୍ତାଟେ କରିଦେଇସ୍। ତ ଏତିକି ବେଳେ କିଛି ସମୟ ଟିକେ ବ୍ଲଗ୍ଟା କରିଦେବା। ଆଉ କାଲି ବର୍ଷିକିଆ ବୋଲି ଆମର ପୁରା ଜୋରଦାର ଝଡ଼ାଝଡ଼ି ଚାଲିଛି। ପୁରା ସବୁ କାନ୍ଥ ଫାନ୍ଥରୁ ସବୁ ମଳି ପୁରା ନିଟ୍ ଆଣ୍ଡ କ୍ଲିନ୍ କରାହେଇଛି। ଆଉ କଲରିଂ ହେବ। ମୁଁ ଯେଉଁ କଲର୍ ନେଇକି ଆସିଥିଲି, ସେଇଟା ଏବେ ସବୁଥିରେ ଟିକେ ଟିକେ ମରା ହେବ, ହ୍ୱାଇଟ୍ କଲର୍। କି କାଲିର ଅଣ୍ଡା ଆଜି ସେମିତି ପଡ଼ିଛି। ନା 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 ନା। ପ୍ରେସର କୁକରଟା ଆକ୍ଚୁଆଲି ମାଜି ଦେଇସ୍। ଗୋଟେ ଜରି ଦରକାର। ଆରେ ହେ, ହଜିଲା ବଳଦ ଖୋଜିଲା ଠେଇ, କ୍ୟା କରିସ୍? ମୁଁ କାହିଁ ଅଯଥା ଲଙ୍କା ଆଣିଥିଲି? ଏତକ ଲଙ୍କା ଅଛି, ଆଉ ପୁଣି ଲଙ୍କା ଆଣିଦେଇଛି। ଦେବରକୁଣ୍ଡା, ତମେ ହେଇଯିବ ନଣ୍ଡା। ଲଙ୍କା ଥିଲା, ମୁଁ ଏତକ ଲଙ୍କା ଆଣିଦେଇଛି, ତ ଚଳିବ, କିଛି କଥା ନାହିଁ। ଶୀତ ଦିନେ ନଷ୍ଟ ହେବନି, ଚାନ୍ସ ନାହିଁ, ନୋ ଚାନ୍ସ। ତ ଫାଷ୍ଟ ତାକୁ ମାଜିଦେବା, ତାପରେ ବସେଇଦେବା। ଟିକେ ଅଫ୍ କରିଦେବା ଭିଡ଼ିଓଟା। ତୁ ହଗିଦେ, ତୁ ହଗିଦେ ଲୋ। ତୁ ଯାଉନୁ ଝାଡ଼ା ଯା। ସ୍କୁଲରୁ ଅଧାରୁ ପଳେଇ ଯାଇଛି, କହୁଛି ମୁଁ ଝାଡ଼ା ଯିବି। ଝାଡ଼ା ଯିବା ବାହାନା, ଖାଲି ପଳେଇ ଯାଇଛି ଅଧାରୁ। ହଗେ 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 ହଗେ। ମାଡ଼ ଗଲୁ କଣ? ଯା ଯା ଯା, ମୁଁ ଭିଡ଼ିଓ କରୁନି, ଯା ହଗିଦେ। ଖାଲି ଇଆଡ଼ୁ ସିଆଡ଼ୁ କୁରୁକୁରି ମୁରୁକୁରି ଏଇରା ଖାଇ ଖାଇକିରି ପେଟଟାକୁ ଗ୍ୟାସ୍ କରି ରଖୁଛି, ଖାଲି ଝାଡ଼ା ଦୌଡୁଛି ନୁମ୍ବୁଡ଼ିସ୍। କାଲି ବର୍ଷିକିଆରେ ତାକୁ ଆଉ କିଛି ଖାଇବାକୁ ଦବନି। ସେ ଝାଡ଼ା ହଉଛି, ଆଉ ଖାଇବ କ'ଣ? ବାହାରେ ମୁଁ ମୋ ଆଡ଼େ କ୍ୟାମେରା କରିଛି, ତୁ ଆଡ଼େ କରିନି। ଏ ମୂର୍ଖଟା କିରେ ସିଏ? ତୁ ଗାମୁଛା ଏ ତୋତେ କହୁଛି ନାହିଁ ପରା, ମିଛ କହୁଛି ତୋତେ। ମୁଁ ମୋ ଆଡ଼ିକି ବୁଲେଇଛି। କାଲିର ଭିଡ଼ିଓଟା ଝିଅ ଦେଖିବୁ ଲୋ, ମୋଦି କେମିତି କହିଛି ଭିକାରୀ ବୁଢ଼ାକୁ। ଏବେ ଯୋଉ ଖାଇଛି ସେଟା ଏବେ ପୋଛା ମାରିଦବା। ପକେଇବାରେ କଣ ଅଛି? ସୋ ଗାଇଜ, ଏବେ ଖେଳିକି ଆସୁ ଆସୁ ବହୁତ ଜୋରେ ଶୋଷ ଲାଗିଲା, ତ ମୁଁ ଗୋଟେ ପାଉସ ପାଣି ମଗେଇଥିଲି। ଆଉ ମୁଁ କହୁଛି ଦେଖୁନୁ, ଓଲାଣ ଦମ କଣ ସେଠି ଥିବା ଦରକାର, ଦମ ଏଠି ଥିବା ଦରକାର। ତ ଏ ପାଉସ ପାଣିଟାରେ ନା ବ୍ୟାଚ୍ ନମ୍ବର ଅଛି, ନା ପ୍ୟାକେଜ ନମ୍ବର ଅଛି, ନା ଏକ୍ସପାୟାରି ଡେଟ୍ ଅଛି, କିଛି ବି ନାହିଁ। 3 ଟଙ୍କା ଗୋଟେ ପ୍ରାଇସ୍ ଲେଖା ହେଇଛି, ଯାହାର ମୂଲ୍ୟ ଟଙ୍କାଟା, ତାକୁ 3 ଟଙ୍କା ଦିଆହେଇଛି। ଆଉ ଏଇଟା ହେଉଛି ଅଜିତ ଅଗ୍ରୁ ଏଣ୍ଟରପ୍ରାଇସେସ୍, ଓଲାଣ, ପୁରୀ, ଓଡ଼ିଶା, ଇଣ୍ଡିଆ। ଆକୁ ପିଇଲେ ମଣିଷ ବଞ୍ଚିବ ନା ମରିବ? ଯେଉଁଠି ଏକ୍ସପାୟାରି ଡେଟ୍ ନାହିଁ, ତାକୁ କାହିଁ ସେଲ୍ କରୁଛନ୍ତି, ମୁଁ ବି କିଛି ବୁଝିପାରୁନି। ତ ମୁଁ ଦେଖେଇ ଦେଉଛି ଭଲସେ, କିଛି ବି ନାହିଁ ଏଥିରେ।
ଆପଣ ଏରିଆକୁ ନେବାର ରହିଛନ୍ତି।
ସୋ ଏବେ ଆମର ବାରିପଟେ ଖେଳ ହଉଥିଲା ବୋଲି ଏ ସମୟ ବ୍ଲଗ୍ଟା ବନ୍ଦ ଥିଲା। ଆଉ ଏବେ ଖେଳିବାକୁ ପୁଣି ଯିବୁ ଗୋଟେ ଜାଗାକୁ, ଯୋଉଠିକି ଯାଉ ସବୁବେଳେ, ସେଇ ପଡ଼ିଆ, ଷଣ୍ଢ ପଡ଼ିଆ।
କିଛି ନାହିଁ।
ବାସି କି ବଢିକିରେ ବାସିର, ବାସିର କି ବଢି ଦଉଛୁ ଟି। କଳା କୋଇଲା ସଇ କାଇଁ ଗୋଟେ
ଚୁଟି ସାତ ଜନ୍ମ
ଚୁଟି କି ବାଳ ତମର, ସଂଘର୍ଷପୂର୍ଣ୍ଣ ବାଳ ତମର ନା ରେ?
ମୋର ତ ବାଳ ନାହିଁ।
ହେ ଘର୍ଷଣ ବଳ।
ଦେଖ ନଣ୍ଡା।
ସେ ତ ନଣ୍ଡା, ସେ ଟୋପି ପିନ୍ଧି।
ବାହାରେ ଦିଆହବ।
ତୁ ଯିବୁନି କିରେ ସଇ? ଅଡାଲ ବା।
ନାଇରେ ପାଣ୍ଡେ, ଆମେ ଏଠି ଖେଳିବା, ତମେ ଯାରେ କେତେ।
ଯିବା ନା।
ଗାଡି ଆଣୁ ଯିବା।
ଗାଡ଼ି ଆସିବ।
ମୁଁ ଯିବି ତୋ ସହିତ।
ଘରେ ଭାତ ଖିଆଟା ଟିକେ କମିଗଲା, ତ ଏବେ ଆମର ପିଆଜି ଆଉ ଆଳୁ ଚପ୍ ଟିକେ ମାଡ଼ କରିଦେବୁ। ଚାଲ। ଏଇଠି କଣ ନଉଛି ସେ? ଆର୍ କୋଉ ପଟୁ ବାହାରିକି ପଳେଇଲ? ଓ ମାଇ ଗଡ୍, ଓ ମାଇ ଗଡ୍! ଏଠୁ ଆ, ଧରେ। ଆରେ ଧରୁନୁ, ସେ ଧରିକି ଛିଡ଼ା ହେଲେ ହଁ ହଁ ହଉଛୁ।
ଆଣ୍ଟି, ତମ ଝୁଲାକୁ ଦେଖି, ଝୁଲାକୁ ଦେଖି, ଝୁଲାକୁ ଦେଖି
ବାବୁଲା କାନ୍ଦୁଛି, ମୋର ବାବୁଲା କାନ୍ଦୁଛି।
ସୋ ଲିଟରାଲି ଗାଇଜ୍, ମାନେ ଯୋଉ ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକଟା ଦିନ ଯାକ ବାଜୁଥିଲା ବୋଲି ମାନେ ବ୍ଲଗ୍ଟା ଆଜିର କଣ୍ଟିନ୍ୟୁ ହେଇପାରୁନଥିଲା। ଏତେ ସମୟ ହେଲା ବ୍ଲଗ୍ଟା ବନ୍ଦ ହେଇଥିଲା, କାହିଁକିନା ତାଙ୍କର ବାର ଯାତ୍ରାରେ ମାଇକ୍ଟା ବଜାଉଥିଲେ। ତ ଏବେ ତାଙ୍କର ପୁରା ସରିଲା। ଆଉ ଦେଖିପାରୁଥିବେ, ଏବେ ବ୍ୟାକଗ୍ରାଉଣ୍ଡରେ କିଛି ବି ବାଜୁନି, ସୋ ଶବ୍ଦ ନାହିଁ। କିନ୍ତୁ ଆମର କାଲି ବାଜିବ ରାମବାବୁଙ୍କର। ରହବେ, କୁଆଡ଼େ ଚାଲିସ୍ ଦେଖୁଛି, ୱେଟ୍ ୱେଟ୍। କାଲି ଆକ୍ଚୁଆଲି ରାମବାବୁଙ୍କର କ'ଣ?
ବର୍ଷିକିଆ।
ବର୍ଷିକାରେ ହବ କ'ଣ?
ଚିକେନ।
ଗୋଟା ଗୋଇଠାଟା ଦେବେ। ତ ବର୍ଷିକିଆରେ କାଲି ସମସ୍ତେ ଆସିବେ ଆଉ ପୁରା ଢେର ସାରା ମଜାମସ୍ତି। ମାନେ ଆଜିଠୁ କିଏ ଆସିଛନ୍ତି ମୁଁ ଏବେ ଦେଖେଇ ଦଉଛି।
କଣ ତ ବ୍ଲଗରେ କହୁନି କଣ କିଏ କିଛି? ନମସ୍କାର। କାନା ଟିକେ କ୍ୟାମେରା ବୁଲଉନା।
ଆରେ, କ୍ୟାମେରାଟା ଏଇନା ପୁରା କଣ ଜଳିକି ଯାଉଛି, ପୁରା ଅଗଲା ବଗର କ୍ୟାମେରାଟା ହଉଛି ରେ।
ଖାଲି କନ କନ।
ଦେଖୁନୁ କେମିତି ଆଉଛି କ୍ୟାମେରା, ଦେଖୁଛୁ ସେଠି? ପୁରା ବୋବାଲି ଆସୁଛି ଏଇନା କ୍ୟାମେରା। ହ୍ୟାଲୋ ଗାଇସ୍ କରିଦିଅ।
Hello guys.
ଆମର ସବୁ ଗାଇସ୍ ମାନେ ଆଇଲେଣି। ହ୍ୟାଲୋ ଗାଇସ୍ ନା ତମେ ସବୁ ଗାଈ?
ଗାଈ ମାନଙ୍କୁ କାଇଁ ଗାଇଜ କହୁଛ? ଗାଈ ମାନେ କତ ଭାଇ?
ତ ଆକ୍ଚୁଆଲି ଯୋଉ ମଝିଆ କକେଇ ଖୁଡ଼ି ସିଏ ଆସିଛନ୍ତି। ଆଉ କାଲି କକେଇ ହେରିକା ସବୁ ଟିକେ ଲେଟ୍ରେ ଆସେ, ତାଙ୍କର କିଛି କାମ ଅଛି, ତ କାଲି ଟିକେ ଲେଟ୍ରେ ଆସେ। ମୁଁ ଦେଖେଇ ଦଉଛି। ଏବେ ଖିଆ ପିଆ ଚାଲିଛି, ଭୋଜନ ଚାଲେ।
ଭାତ, ଡାଲମା ଆଣ୍ଡ
ହାଣ୍ଡିଏ ଖାଇକି ହାଣ୍ଡିଏ ଛେରିବ ସକାଳୁ। ଆଉ ଏ ତ ଡମ୍ବର୍ସ ଡମ୍ବଲ ସାଇଜ ଖାଇସ୍।
ଗାଡି ନେଇକି ଡିସ୍କୋ ବାଡ଼େଇଦେଲା।
ଯୋଉ 80 ବର୍ଷର ବୁଢା ଯେମିତି କହନି। ଏ ଆରେ ନୁଙ୍ଗୁଡା। ଆକ୍ଚୁଆଲି ଆଜିର ବ୍ଲଗ୍ଟା ଏତେ ବି କିଛି ଖାସ୍ ହେଲାନି, କାହିଁକିନା ସେ ବ୍ୟାକଗ୍ରାଉଣ୍ଡରେ ଯେଉଁ ମ୍ୟୁଜିକ୍ଟା ବାଜିକି ପୁରା ଆଜିର ବ୍ଲଗ୍ଟାକୁ ଝାବଡ଼ା କରିଦେଲା। ତ କେବଳ କପିରାଇଟ୍ କ୍ଲେମ୍ ଡରରେ ଆଜିର ବୋଉ ଏପର୍ଯ୍ୟନ୍ତ ଇଏ ଆସିନଥିଲେ ଲାଗିଲେ କେମିତି ଖାସ୍ ହବ ଯେ ତୁ ତ କିଛି କହୁନୁ। ସିମି ବାହିଣୀ କହୁଛି ତୋ ବ୍ଲଗ୍ଟା କେତେବେଳେ ଖାସ୍ ହଉନି। ମୁଁ କହିଲି ତୁ ତ କିଛି କହୁନୁ। ତ କାଲି ବ୍ଲଗ୍ଟା ଗୋଟେ ପୁରା ବୋବାଲିଆ ବ୍ଲଗ୍ କରିବା, ୟୁନିକ୍ ଷ୍ଟାଇଲ୍ର ବ୍ଲଗ୍ଟା ହବ। ତ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବା। ରହୁଛୁ, ଜୟ ଜଗନ୍ନାଥ। ଦେଖା ହବା କୋଉଠି ଆଉ ଗୋଟେ ନେକ୍ସଟ ଏପିସୋଡ଼ରେ। ଲଭ୍ you all, ରହୁଛୁ।